ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଆୟର୍ନ ଦିଆ ହେଲେ ଏକାଠି। ଆୟର୍ନକୁ ଛାଡ଼ିକି ଯେତେବେଳେ ଘର ଛାଡ଼ିକି ଆସିଛନ୍ତି ଦିଆ, ସେହି ସମୟରେ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ହସ୍ପିଟାଲରେ ସଞ୍ଜୟ ଫୋନ୍ କରିବାରୁ ସିଦି ଆଣିକି ହସ୍ପିଟାଲରେ ତାଙ୍କୁ ଛାଡ଼ିଛନ୍ତି। ଆଉ ଛାଡ଼ିବାରୁ ଆୟର୍ନ ଆସିକି ଦୌଡ଼ିକି ଘର ପରିବାର ସମସ୍ତଙ୍କୁ ଇଗ୍ନୋର କରି ଆସିଛନ୍ତି ଦିଆଙ୍କ ପାଖକୁ। ଆଉ ଦିଆଙ୍କୁ ଦେଖିକି କହୁଛନ୍ତି, "ଦିଆ, ତମେ ମୋତେ ଛାଡ଼ିକି କେମିତି ଆସିପାରିଲ? ମୋତେ ଫୋନ୍ କଲ୍ ବି କଲ ନାହିଁ। ଆଉ ଏବେ ତୁମେ ଏବେ ଠିକ୍ ଅଛ ନା? ଆଉ ତୁମ ଗୋଡ଼ ବି ଭାଙ୍ଗିଦେଲ।" ଏହି ସମୟରେ ଦିଆ କହୁଛନ୍ତି, "I am so sorry, Ayan." Ayan ଯେତେବେଳେ ନିଜେ ନିଦ ଥିବାବେଳେ ଆଖିରେ, ସେଇ ସମୟରେ ବହୁତ ଜୋର ଡାକୁଛନ୍ତି। ଆୟନ ଆସିକି ପହଞ୍ଚିଥିବା ବେଳେ ଦେଖିକି ଦିଆ ବହୁତ ଖୁସି ହେଇଯାଉଛନ୍ତି। କହୁଛନ୍ତି, "ଆୟନ, ତମେ ଆସିକି ପହଞ୍ଚି ଗଲ। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଆୟନ ଦିଆ କ'ଣ ପୁଣି ଥରେ ଏକାଠି ହେଇପାରିବେ? ସିଦ୍ କ'ଣ ସତ, ସିଦ୍ଙ୍କ ସତ ସାମ୍ନାକୁ, ପରିବାର ସାମ୍ନାକୁ ଆସିପାରିବ? ଯେଉଁ ଭୁଲ ବୁଝୁଛନ୍ତି ଆୟନକୁ ନେଇ, ଦିଆଙ୍କୁ ନେଇ, ସିଦ୍ କ'ଣ ସବୁ କଥା ଠିକ୍ କରିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।